ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି କି ବ୍ୟାକରଣ ଆମେ କାହିଁକି ପଢ଼ିଥାଉ ଏବଂ ଓଡ଼ିଆରେ ବ୍ୟାକରଣଗତ ଶୁଦ୍ଧି ଆମେ କିପରି କଥାବାର୍ତ୍ତା ସମୟରେ କରିବା ତାର ସମ୍ବନ୍ଧରେ। ଆଜି ତାର ଦ୍ୱିତୀୟ ପାର୍ଟରେ ମୁଁ ନେଇ ଆସିବି ଆଉ ତାର କିଛି ରହିଯାଇଥିବା ବାକି ଗୁଡ଼ିକ। ତେଣୁ ଆମେ ଆଜି ଜାଣିବା ଯେ ଆମେ ଯେଉଁ କଥାବାର୍ତ୍ତା କରୁଛେ ତାହା କେତେ ମାତ୍ରାରେ ଶୁଦ୍ଧ ଅଛି। ତେଣୁ ଆମେ ଯାହା ବି କିଛି କଥାବାର୍ତ୍ତା କରିଥାଉ ତାହା କିଛି ବାକ୍ୟ ବା ବାକ୍ୟାଂଶ ହେଇଥାଏ। ତେଣୁ ସେ ବାକ୍ୟ କେତେ ପ୍ରକାର, ବାକ୍ୟ କ'ଣ କ'ଣ, ଆଉ କେଉଁ କେଉଁ ବାକ୍ୟକୁ କେଉଁଠାରେ ପ୍ରୟୋଗ କରିବା, ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ଇଏ ହେଲା ବାକ୍ୟ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କହନ୍ତି। ଆମେ କୌଣସି ବ୍ୟକ୍ତିବିଶେଷଙ୍କ ସହ କଥା ହେବା ସମୟରେ ଆମେ ମନର କଥା ହେଉ କିମ୍ବା କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିଥାଉ, ସେ ପ୍ରସଙ୍ଗ ଆଧାରିତ କିଛି ତଥ୍ୟ ବା କଥା ହେଉ କିମ୍ବା ଯଦି ଆମ ନିଜର ମନର ଭାବକୁ ଯଦି ଆମେ ଅନ୍ୟ କାହା ଆଗରେ ପ୍ରକାଶ କରିଥାଉ, ତେବେ ତାହା ଆମେ ଆମର ବାକ୍ୟ ମାଧ୍ୟମରେ ଆମେ ତାଙ୍କୁ କହିଥାଉ ବା ସିଏ ମଧ୍ୟ ବାକ୍ୟ ମାଧ୍ୟମରେ ଜାଣନ୍ତି। ତେଣୁ ସେ ବାକ୍ୟକୁ ଆମେ କେତେ ପ୍ରକାର ପ୍ରଥମେ ଜାଣିବା। ଫାଷ୍ଟ ଜାଣିବା ଯେ ବାକ୍ୟ କାହାକୁ କହନ୍ତି। ଏବେ ତ ଟିକେ ପୂର୍ବରୁ କହିଲି, ଯଦି କୌଣସି କଥା ଆମର ମନର ଭାବକୁ ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରିବାର ମାଧ୍ୟମକୁ ବାକ୍ୟ ବୋଲି କୁହାଯାଏ। ତେଣୁ ବାକ୍ୟର ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର। ଏଇଠି ଦେଖନ୍ତୁ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଦେଖନ୍ତୁ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏଇଟା ହେଉଛି ବାକ୍ୟର ଗଠନ ଦୃଷ୍ଟିରୁ। ଆମେ ସର୍ବପ୍ରଥମେ ଆଲୋଚନା କରିବା ଯେ ସରଳ ବାକ୍ୟ କାହାକୁ କହନ୍ତି। ସରଳ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ଏବଂ ବାକ୍ୟଟି ବୁଝା ପଡ଼ୁଥାଏ, ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରି ହେଉଥାଏ, ତାକୁ ସରଳ ବାକ୍ୟ କହନ୍ତି। ସରଳ ବାକ୍ୟ। ତେଣୁ ସରଳ ବାକ୍ୟ ଏବେ ତ କହିଲି ଯେ ସରଳ ବାକ୍ୟ କାହାକୁ କହନ୍ତି। ଗୋଟିଏ ସମାପିକା କ୍ରିୟା ଥିବ ଏବଂ ଗୋଟିଏ ମନର ଭାବକୁ ପ୍ରକାଶ କରୁଥିବ, ବାକ୍ୟଟି ବୁଝା ପଡ଼ୁଥିବ, ତାକୁ ଆମେ ସରଳ ବାକ୍ୟ କହିବା। ମୁଁ ଗୋଟେ ଉଦାହରଣ ଦେବି। ରାମ ଜଣେ ଭଲ ପିଲା। ଦେଖନ୍ତୁ, ବାକ୍ୟଟି ହେଲା ରାମ ଜଣେ ଭଲ ପିଲା। ଏଠି ରାମ ହେଉଛନ୍ତି ଜଣେ କର୍ତ୍ତା ଏବଂ ତାଙ୍କର ଗୋଟେ ଗୁଣ ଅଛି, ସେ ଗୁଣଟି ହେଉଛି ଭଲ ଗୁଣ ବା ସେ ଭଲ ପିଲା ବୋଲି ସମସ୍ତେ ଜାଣନ୍ତି। ରାମ ଜଣେ ଭଲ ପିଲା। ତେଣୁ ଏଇଠି ଦେଖନ୍ତୁ, ରାମ ଯେହେତୁ ଜଣେ କର୍ତ୍ତା, ମୁଁ ଜଣଙ୍କ ଆଗରେ କହିଲି ଯେ ରାମ ବୋଲି ଜଣେ କେହି ପିଲା, ସେ ବହୁତ ଭଲ ପିଲା। ଜଣେ ବୁଝିଲା ଯେ ରାମ ନାମରେ କି ଜଣେ ପିଲାଟି ଅଛି, ସେ ବହୁତ ଭଲ ପିଲା। ତେଣୁ ଏଇଟା ଗୋଟେ ସରଳ ବାକ୍ୟରେ ଯାଉଛି, କାହିଁକି ନା ରାମ ଜଣେ ଭଲ ପିଲା। ଏହାଥରେ କୌଣସି ଦୁଇଟି ବାକ୍ୟର ସମ୍ମିଶ୍ରଣ ନାହିଁ, ଗୋଟିଏ ବାକ୍ୟ ଏବଂ ବାକ୍ୟର ଅର୍ଥ ବୁଝା ପଡୁଛି ଯେ ରାମ ଜଣେ କେହି ଜଣେ ବାଳକ, ସେ ଭଲ ପିଲା ଅଟେ। ଆମେ ସରଳ ଭାଷାରେ ବୁଝାଇକିରି ଲେଖିଲୁ। ତେଣୁ ଏଠି ଗୋଟିଏ ସମାପିକା କ୍ରିୟା କ'ଣ ଯେ ବାକ୍ୟଟି ସରିଯାଇଛି। କ'ଣ? ରାମ ଜଣେ ଭଲ ପିଲା। ମୁଁ ଏଇଠି ପୂର୍ଣ୍ଣଚ୍ଛେଦ ଦେଇଦେଲି। ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ପୂର୍ଣ୍ଣଚ୍ଛେଦ କହିଲେ ଏଇଟା ହେଉଛି ଗୋଟେ ବାକ୍ୟର ଶେଷ, ଗୋଟେ ବାକ୍ୟଟି ଶେଷ ହେଇଛି, ବାକ୍ୟଟି ବୁଝା ପଡୁଛି ଏବଂ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଇଥାଏ। ତେଣୁ ଏଇଟାକୁ କହନ୍ତି ସରଳ ବାକ୍ୟ। ଏଥର ବୁଝିପାରିଲେ ଯେ ସରଳ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ବୁଝା ପଡୁଥାଏ ଏବଂ ଗୋଟିଏ ମନର ଭାବକୁ ପ୍ରକାଶ କରୁଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ ଏବଂ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ନିହାତି ରହିଥାଏ। ଏବେ ଆମେ ଆଲୋଚନା କରିବା ଯୌଗିକ ବାକ୍ୟ। ଯେମିତି ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ସେମିତି ଯୌଗିକ ବାକ୍ୟରେ ଦୁଇ ବା ତତୋଧିକ, ଏକରୁ ଅଧିକ, ଦୁଇଟି ହେଇଥାଇପାରେ କିମ୍ବା ତିନୋଟି ଥାଇପାରେ, ଦୁଇ ବା ତତୋଧିକ ସରଳ ବାକ୍ୟର ସହଯୋଗରେ, ଦୁଇ ବା ତତୋଧିକ ସରଳ ବାକ୍ୟର ସହଯୋଗରେ ଯେଉଁ ବାକ୍ୟ ସୃଷ୍ଟି ତାକୁ ଯୌଗିକ ବାକ୍ୟ ବୋଲି କୁହନ୍ତି। ତେଣୁ ମୁଁ ଏଠି ଗୋଟେ ଯୌଗିକ ବାକ୍ୟର ଉଦାହରଣ ଦଉଛି। ଗୁଡୁ କଟକ ଗଲା। ଇଏ ହେଲା ଗୋଟେ ସରଳ ବାକ୍ୟ, ଗୁଡୁ କଟକ ଗଲା।
ମୁଁ ଏଠି ପୂର୍ଣ୍ଣଚ୍ଛେଦ ନ ଦେଇକିରି ଲେଖିଲି ଓ ସେଠାରେ ଟୁବୁକୁ ଦେଖିଲା। ଦେଖନ୍ତୁ, ପ୍ରଥମେ ମୁଁ କହିଥିଲି କ'ଣ, ଦୁଇ ବା ତତୋଧିକ ସରଳ ବାକ୍ୟର ସହଯୋଗରେ ଆମର ଯୌଗିକ ବାକ୍ୟ ସୃଷ୍ଟି। ସେଇଭଳି ଏଠି ଗୁଡୁ କଟକ ଗଲା, ଏହା ହେଉଛି ଏକ ସରଳ ବାକ୍ୟ, କିନ୍ତୁ ମୁଁ ଏଠି ପୂର୍ଣ୍ଣଚ୍ଛେଦ ନ ଦେଇକିରି ଓ ଲେଖିକିରି ସେଠାରେ ଟୁବୁକୁ ଦେଖିଲା। ତା ମାନେ ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, ମଝିରେ ଓ କ'ଣ କରିଛି ନା ସଂଯୋଗ କରିଛି। ତେଣୁ ଓ ଏଠି ସଂଯୋଜକ ହେଇ ବସିଥିବାରୁ ଆ ନାଁ ହେଉଛି ଯୌଗିକ ବାକ୍ୟ। ତେଣୁ ଆକୁ ଆମେ ଯୌଗିକ ବାକ୍ୟ ବୋଲିକିରି କହିପାରିବା। ତେଣୁ ଗୁଡୁ କଟକ ଗଲା ଓ ସେଠାରେ ଟୁବୁକୁ ଦେଖିଲା। ଏବେ ଆଲୋଚନା କରିବା ଜଟିଳ ବାକ୍ୟ। ସରଳ ସରିଯାଇଛି, ଯୌଗିକ ସରିଛି, ରହିଛି ଆମର ଜଟିଳ ବାକ୍ୟ। ତେଣୁ ଜଟିଳ ବାକ୍ୟରେ କ'ଣ ହେଇଥାଏ ନା ଆମର ଗୋଟିଏ ପ୍ରଧାନ ବାକ୍ୟ ଥାଏ। ସେହି ପ୍ରଧାନ ବାକ୍ୟକୁ ଆଶ୍ରୟ କରି ଦୁଇ କିମ୍ବା ଦୁଇରୁ ଅଧିକ, ଦୁଇ ବା ଦୁଇରୁ ଅଧିକ ବାକ୍ୟ ସହଯୋଗରେ ଯୋଡ଼ି ହେଇଥାନ୍ତି। ତା ଅର୍ଥ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ସେଇ ପ୍ରଧାନ ବାକ୍ୟକୁ ଲାଗିକରି ବା ତା ସହଯୋଗରେ ଦୁଇ ବା ଦୁଇରୁ ଅଧିକ ବାକ୍ୟ ଯୋଡ଼ି ହେଇଥାନ୍ତି। ଏଠୁ ସର୍ବମୋଟ ଆମେ ବୁଝିବାକୁ ଗଲେ ପାଖାପାଖି ତିନୋଟି ଖଣ୍ଡେ ବାକ୍ୟ ଆମର ଥାଏ ଏବଂ ତିନୋଟି ବାକ୍ୟକୁ ସମ୍ମିଶ୍ରଣରେ ଗୋଟିଏ ବାକ୍ୟ ସୃଷ୍ଟି ହେଇଥାଏ। ତାକୁ ଆମେ ଜଟିଳ ବାକ୍ୟ ବୋଲିକିରି କହୁ। ମୁଁ ଗୋଟେ ଉଦାହରଣ ଲେଖୁଛି। ଯେଉଁଠାରେ ମିଠା ଜିନିଷ ଥାଏ କମା ସେଠାରେ ଜନ୍ଦା ପିମ୍ପୁଡ଼ି ମାନେ ଲାଗନ୍ତି। ମୁଁ ଏବେ ଲେଖୁଛି ବାକ୍ୟଟି, ଯେଉଁ ସ୍ଥାନରେ ମିଠା ଜିନିଷ ଥାଏ, ଯେଉଁ ସ୍ଥାନରେ ମିଠା ଜିନିଷ ଥାଏ, ଯେଉଁ ସ୍ଥାନରେ ମିଠା ଜିନିଷ ଥାଏ, ଏଇଠି କମା ଦେଇଦେବା, ଆଉ ପୂର୍ଣ୍ଣଚ୍ଛେଦ ଏଠି ଦିଆହେବନି। ସେଠାରେ ଜନ୍ଦା ପିମ୍ପୁଡ଼ି ହୋଇଥାନ୍ତି। ସେଠାରେ ଜନ୍ଦା ପିମ୍ପୁଡ଼ି। ଦେଖ, ଯେଉଁ ସ୍ଥାନରେ ମିଠା ଜିନିଷ ଥାଏ ସେଠାରେ ଜନ୍ଦା ପିମ୍ପୁଡ଼ି ଥାଆନ୍ତି। ଇଏ ତ ଥିଲା ଆମର ବାକ୍ୟ। ବାକ୍ୟ କେତେ ପ୍ରକାର, କ'ଣ କ'ଣ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।